ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଆମେ ସକାଳୁ ସକାଳୁ ମନ୍ଦିର ବାହାରିଛୁ। ତ ଆଜି ଜାଗର। ପ୍ରଥମେ ଆପଣ ସମସ୍ତଙ୍କୁ ମହାଶିବରାତ୍ରି ଜାଗର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବାହାରିଛୁ, ପୁଣି ସନ୍ଧ୍ୟାବେଳେ ଯିବୁ ଦୀପ ଜଳାଇବା ପାଇଁ। ତ ଆମେ ରେଡ଼ି ହେଇକି ଏବେ ବାହାରିଲୁ। ଦେଖନ୍ତୁ, ଏଠି ପିଲାମାନେ ଆମର ବାହାରି ମଧ୍ୟ ରେଡ଼ି ହେଇଯାଇଛନ୍ତି। ତ ସେମାନେ ମଧ୍ୟ ଯିବେ। ଆମେ ସମସ୍ତେ ମିଶିକି ମନ୍ଦିର ଯିବୁ। ତ ଆପଣମାନଙ୍କ ସହିତ ଆଜି ମୁଁ କିଛି ମୋ ହୃଦୟର କଥା, ମୋ ମନର କଥା ସେୟାର କରିବାକୁ ଚାହୁଁଛି। ତ ସେୟାର କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ, ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରି ଯିବୁ। ତ ଯାଇକି ମନ୍ଦିରରେ ଆପଣଙ୍କ ସହିତ କଥା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ଏବେ ଦେଖନ୍ତୁ, ପ୍ରଥମେ ରାସ୍ତାରେ ବୃଷଭକୁ ଦର୍ଶନ କଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର ଯେହେତୁ ପାହାଡ଼ ଉପରେ ହେଇଛି, ରାସ୍ତାରେ ଚାଲିଗଲାକୁ ଛୁଆ ପୁଣି ଛୁଆ ଧରିକି ବହୁତ ମାନେ ଗୋଡ଼ ଥକା ଲାଗିଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଆମ ଝିଅ ଖାଲି ମୋତେ ହଇରାଣ କରୁଛି, ଖାଲି ପାମ୍ପୁଡ଼ି ଖାଇବି, ପାମ୍ପୁଡ଼ି ଖାଇବି କହିକି ମୋତେ ପୁରା ହଇରାଣ କରି ପକାଉଛି। ମନ୍ଦିର କ'ଣ ଦର୍ଶନ କରିବ, ଖାଲି ପାମ୍ପୁଡ଼ି ଖାଇବ। ତା ମନ ଜମା ବି ସୁଖ ନାହିଁ। ଖାଲି କ'ଣ ଖାଇବି, ଚକୋଲେଟ୍ ଖାଇବି, ପାମ୍ପୁଡ଼ି ଖାଇବି କହି କହି ମୋ ମୁଣ୍ଡ ସବୁ ଖରାପ।
ଏବେ ଆମେ ମନ୍ଦିର ଯାଉଛୁ। ଅନ୍ ତ କରିନ ବୋଧେ ମାମାଲି? କହ, ଏବେ ଆମେ ମନ୍ଦିରରେ ପହଞ୍ଚି ଗଲୁ। ପୂଜା ପାଇଁ ଲାଇନରେ ଛିଡ଼ା ହବ, ତାପରେ ପୂଜା କରିବୁ। ଅନ୍ କରିଛ? ଏବେ ଆମେ ମନ୍ଦିରରେ ପହଞ୍ଚି ସାରିଲୁ ଜଷ୍ଟ। ଏବେ ପୂଜା ପାଇଁ ଛିଡ଼ା ହବୁ ଲାଇନରେ, ତାପରେ ପୂଜା ଆରମ୍ଭ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ମନ୍ଦିରର ମୁଖ ଦ୍ୱାର। ଆମେ ସେଇ ମୁଖ ଦ୍ୱାର ପାଖରେ ଛିଡ଼ା ହେଇଛୁ। ଆଉ ବହୁତ ବଡ଼ ଲମ୍ବା ଲାଇନ୍ ବି ଅଛି। ଆମେ ସେଥିପାଇଁ ବାହାରେ ଛିଡ଼ା ହେଇଛୁ। ଭିତରେ ପ୍ରବଳ ଭିଡ଼ ଅଛି। ଆଉ ଏବେ ଦେଖନ୍ତୁ, ଏଇଟା ନୂଆ ମନ୍ଦିର, ଏବେ ପ୍ରତିଷ୍ଠା ହେଇଛି। ତ କାଲି ଠାକୁରକୁ ନେଇକି ଭିତରେ ସ୍ଥାପନା କରାହେଇଛି। ଆଜି ଆମର ପ୍ରଥମ ଦିନ, ଆମେ ଆସିକି ଠାକୁରଙ୍କ ପାଖରେ ଦର୍ଶନ କରିବୁ। ତ କାଲି ଠାକୁର ସ୍ଥାପନା କରିଛନ୍ତି ଆଉ ଆଜି ପ୍ରଭୁଙ୍କର ଜାଗର ଯାତ୍ରା। ଦେଖନ୍ତୁ, ମୋ ଝିଅ ଖାଲି ମୋତେ ହଇରାଣ କରୁଛି, କାନ୍ଦୁଛି ଖାଲି ଖାଇବା ପାଇଁ ପାମ୍ପୁଡ଼ି। ଆଉ ଏଠି ଦେଖନ୍ତୁ, ଆମେ ଲାଇନରେ ଛିଡ଼ା ହେଇଛୁ ଯାଇକି। ଏଠି ଦେଖନ୍ତୁ, ମୁଁ ମନ୍ଦିରର ବେଢ଼ା ପରିକ୍ରମଣ କରୁଛି। ତ ମୁଁ ଶୁଣିଥିଲି ଯେ ଶିବ ମନ୍ଦିରକୁ ଯିବ, ସେଠି ତ ମାନେ ପୁରା ମନ୍ଦିର ପରିକ୍ରମଣ କରିବନି, ସେଇଠୁ ଅଧା ପରିକ୍ରମଣ କରିବ। ଯେମିତି ଶିବଙ୍କ ମଥାରେ ଚନ୍ଦ୍ର, ଯେଉଁ ଚନ୍ଦ୍ର ଥାଏ, ସେଇ ଚନ୍ଦ୍ର ପରି ମାନେ ଅଧା ପରିକ୍ରମଣ କରିବ। ତ ଆମେ ମଧ୍ୟ ସେମିତି ଅଧା ପରିକ୍ରମଣ କଲାବେଳେ ସେ ମୋ ଝିଆରୀ କହୁଛି, "ମାମା, କ'ଣ ପାଇଁ ଏଇଠୁ ଫେରି ଯାଉଛ?" ମୁଁ କହିଲି, ନାଇଁ, ଶିବ ମନ୍ଦିରରେ ଅଧା ପରିକ୍ରମଣ କରାଯାଏ ସେ ତ ସେଇଥିପାଇଁ ମୁଁ ବି ଅଧା ପରିକ୍ରମଣ କଲି।
ଫ୍ରେଣ୍ଡସ୍, ଭୋଳା ବାବାଙ୍କର ଦର୍ଶନ ସରିଲା। ଏବେ ଯାଉଛୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଦୀପ ରଖିଦେଇଥିଲି। ଦୀପ ତ ନାହିଁ, ଦୀପ ଜଳେଇ ସାରିଲିଣି। ଧୂପ ରଖିଦେଇଛି ଆଉ ଧୂପ ନେଇକି ମାଆଙ୍କ ପାଖରେ ଲଗେଇଦେବୁ।
ଆମର ଆମେ ପାର୍ଟି।
ଫ୍ରେଣ୍ଡସ୍, ଭୋଳା ବାବାଙ୍କ ଦର୍ଶନ ଏବଂ ମନ୍ଦିର ପରିକ୍ରମଣ ସବୁ ସରିଲା। ଏବେ ଆମେ ବାହାରିଲୁ ଘରକୁ। ତ ଫ୍ରେଣ୍ଡସ୍, ପୁଣି ସନ୍ଧ୍ୟାବେଳେ ଆସିବୁ ଦୀପ ଜଳାଇବା ପାଇଁ। ଫ୍ରେଣ୍ଡସ୍, ଜାଣିଛନ୍ତି, ଦୀର୍ଘ 35 ବର୍ଷ ପରେ ଏଇ ବର୍ଷ ମୋତେ ସୌଭାଗ୍ୟ ମିଳିଛି ଭଗବାନ ଶିବଙ୍କ ଦରବାରରେ ଆସିକି ଦୀପ ଜଳାଇବାର ସୌଭାଗ୍ୟ। ବହୁତ ବର୍ଷ ହେଲାଣି ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି। ତ ବହୁତ ଛୋଟବେଳୁ ବହୁତ ଇଚ୍ଛା ଥାଏ ଯାଇକି ଦୀପ ଜଳେଇବି, କିନ୍ତୁ ସେଇଟା ମୋର ଦୁର୍ଭାଗ୍ୟ, ମୁଁ କେବେ ବି ଯାଇକି ଶିବ ମନ୍ଦିରରେ ଦୀପ ଜଳେଇ ପାରିନି। ଝିଅ ବେଳେ ଥିଲାବେଳେ ବି ମନ୍ଦିର ଘରଠାରୁ ଯେହେତୁ ବହୁତ ଦୂରରେ, ଘର ଲୋକ ଛାଡ଼ନ୍ତିନି ଯାଇକି ଦୀପ ଜଳାଇବା ପାଇଁ। ତ ଏଠିକି ଆସିଲା ପରେ ବି କେବେ ବି ଦୀପ ଜଳେଇ ପାରିନି। କିନ୍ତୁ ଏ ବର୍ଷ ଭଗବାନଙ୍କ କୃପାରୁ ଯାଇକି ମନ୍ଦିରରେ ବସିକି ଦୀପ ଜଳାଇବାର ଯେଉଁ ସୌଭାଗ୍ୟ ମୋତେ ମିଳିଛି, ସେଇଥିପାଇଁ ମୁଁ ବହୁତ ଖୁସି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଦୀପ ଜଳେଇଛି ଆଉ ବାବାଙ୍କ କୃପାରୁ ମହାଦୀପକୁ ଦର୍ଶନ ମଧ୍ୟ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ତ ଫ୍ରେଣ୍ଡସ୍, ଏବେ ମୁଁ ରଖୁଛି।